ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ୟୁଜି ଓ ପିଜିର ବାକି ଥିବା ଫାଇନାଲ ସେମିଷ୍ଟରର ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ। କରୋନା ସ୍ଥିତି ଅନୁଧ୍ୟାନ ପରେ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ବିକଳ୍ପ ମୂଲ୍ୟାୟନ ଜରିଆରେ ଅଗଷ୍ଟ ଶେଷ ସୁଦ୍ଧା ବାହାରିବ ୟୁଜି ଓ ପିଜି ପରୀକ୍ଷା ଫଳ। ଅଧିକ ନମ୍ବର ରଖିବା ଯୋଗ୍ୟ ଭାବୁଥିବା ପିଲା ନଭେମ୍ବରରେ ପରୀକ୍ଷା ଦେବେ, କିନ୍ତୁ ପରୀକ୍ଷା ସରିଥିବା ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜରେ ଲାଗୁ ହେବନି ଏହି ନିଷ୍ପତ୍ତି। ଫାଇନାଲ ସେମିଷ୍ଟରର ବ୍ୟାକ୍ ପେପର ଥିବା ପିଲାଙ୍କ ପରୀକ୍ଷା ବାତିଲ ହେବ। ସେପଟେ ମେଡିକାଲ ପାଠ୍ୟକ୍ରମର ପରୀକ୍ଷା ଧାର୍ଯ୍ୟ ତାରିଖରେ ହେବ। ଆଜି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଉଚ୍ଚଶିକ୍ଷା ସମ୍ବନ୍ଧୀୟ ଏକ ଭିସି ଅନୁଷ୍ଠିତ ହୋଇଥିଲା। ଏହି ଭିସିରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କର ଭାଇସ୍ ଚାନ୍ସେଲରମାନେ ଏବଂ ରାଜ୍ୟର ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ ସ୍ୱୟଂଶାସିତ କଲେଜମାନଙ୍କର ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ୟୁଜି ପିଜିର ବାକି ଥିବା ଫାଇନାଲ ସେମିଷ୍ଟରର ସମସ୍ତ ଥିଓରି ପ୍ରାକ୍ଟିକାଲ ପରୀକ୍ଷା ବାତିଲ ହୋଇଛି, ସବିଶେଷ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଇତିସ୍ମୃତି, ଆମେ ଯଦି କହିବା ଯେଉଁ ସସ୍ପେନ୍ସ ଲାଗି ରହିଥିଲା ଯେ ଯୁକ୍ତ ତିନିର ଷଷ୍ଠ ସେମିଷ୍ଟର ଏବଂ ପିଜିର ଆମେ ଯଦି କହିବା ଶେଷ ବର୍ଷର ପରୀକ୍ଷାର ଯୋଉ ଫଳାଫଳ କଣ ହେବ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଆଜି ଦିନ 11ଟାରେ ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ସେଇଥିରେ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହ ଅଧ୍ୟକ୍ଷମାନେ ମଧ୍ୟ ମହାବିଦ୍ୟାଳୟର ଯୋଗ ଦେଇଥିଲେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏବଂ ନିଷ୍ପତ୍ତି ହୋଇଛି ଯେ ଯୁକ୍ତ ତିନିର ଶେଷ ସେମିଷ୍ଟର ଏବଂ ପିଜିର ମଧ୍ୟ ଶେଷ ବର୍ଷ ପରୀକ୍ଷା ଯଦି ଆମେ କହିବା ବାତିଲ କରାଯାଇଛି ଏବଂ ୟୁଜିସିର ଯାହା ଗାଇଡଲାଇନ ରହିଛି ବା ୟୁଜିସିର ଯେଉଁ ନିୟମ ରହିଛି ତାକୁ ଆଧାର କରି ବିକଳ୍ପ ମୂଲ୍ୟାୟନ କରାଯିବ ଏବଂ ଅଗଷ୍ଟ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ଆମେ ଯଦି ଦେଖିବା ଏହା ପୂର୍ବରୁ ଜୁଲାଇ 7 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ସମସ୍ତ ମହାବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ ତିନି ପାଠ୍ୟକ୍ରମର ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟର ମଧ୍ୟ ଜୁଲାଇ ଦ୍ୱିତୀୟ ସପ୍ତାହରେ ପରୀକ୍ଷା କରିବା ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହାପରେ ଆମେ ଯଦି ଦେଖିବା ରମାଦେବୀ ବିଶ୍ୱବିଦ୍ୟାଳୟ କହିବା, ଉତ୍କଳ ବିଶ୍ୱବିଦ୍ୟାଳୟ କହିବା କିମ୍ବା ବିଜେପି ମହାବିଦ୍ୟାଳୟ, ସବୁଠି ଛାତ୍ର ଆନ୍ଦୋଳନ ତେଜିବାରେ ଲାଗିଥିଲା। କାରଣ ଯେଉଁଭଳି ଭାବରେ ରାଜ୍ୟରେ କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି, ସେଥିରେ ଛାତ୍ରଛାତ୍ରୀମାନେ ପରୀକ୍ଷା କିଭଳି ଦେବେ ତାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ବାରମ୍ବାର ଅସନ୍ତୋଷ ଦେଖାଯିବା ପରେ ବିଭିନ୍ନ ରାଜ୍ୟରୁ ବା
ୟୁଜି ଓ ପିଜିର ବାକି ଥିବା ଫାଇନାଲ ସେମିଷ୍ଟରର ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ ହୋଇଛି, କିନ୍ତୁ ତେବେ ବିକଳ୍ପ ମୂଲ୍ୟାୟନ ଜରିଆରେ ଅଗଷ୍ଟ ଶେଷ ସୁଦ୍ଧା ବାହାରିବ ୟୁଜି ଏବଂ ପିଜି ପରୀକ୍ଷା ଫଳ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।